Welcome to our channel Mathematics as a Friend. ତ ପିଲାମାନେ, ଆଜି ଦେଖିବା ଅନୁପାତ ଆଉ ସମାନୁପାତର ଅନୁଶୀଳନୀ 6ର 11 ନମ୍ବର ଆଜି ଡିସ୍କସନ୍ କରିବା କ୍ଲାସ୍ 9ର। ତ ଦେଇଛି 11 ନମ୍ବରରେ କହିଛି କ'ଣ ନା ଏ ବି ସି କ୍ରମିକ ସମାନୁପାତୀ ହେଲେ, ଯଦି ଏ ବି ସି କ୍ରମିକ ସମାନୁପାତୀ ହୁଏ ତ ପ୍ରମାଣ କର। ପ୍ରମାଣ କର କ'ଣ ନା ଏ ଅନୁପାତ C equal to A square ଅନୁପାତ ବି ସ୍କୋୟାର। ଆମକୁ ପ୍ରମାଣ କରତେ ଦେଇଛି, ଯଦି ଏ ବି ସି କ୍ରମିକ ସମାନୁପାତୀ ହେଲେ ଏ ଅନୁପାତ C equal to A square ଅନୁପାତ ବି ସ୍କୋୟାର। ତ ପ୍ରମାଣ କରିବା। ପ୍ରମାଣ ଦେଖ ପିଲାମାନେ, ଏଇଟା ହେଉଛି LHS, ଏଇଟା ହେଉଛି RHS। ଦେଖ, ଆମେ ଜାଣିଛନ୍ତି ଯଦି ଏ ବି ସି କ୍ରମିକ ସମାନୁପାତୀ ହୁଏ ତେବେ ଆମେ ଜାଣିଛନ୍ତି A by B equal to B by C ହେବ, ଯେଉଁଟା ଆମେ ପାଇବା A C equal to B square। ଏଇଟା ମନେ ରଖିଥିବ, ୟାରି ବ୍ୟବହାର ଏଠି ହେବ। ହେଲା, ତ A by B equal to B by C ଆସିବ ଏ ବି ସି ଯଦି କ୍ରମିକ ସମାନୁପାତୀ ହେବ। ଯଦି A by B equal to B by C ହୁଏ ତାହେଲେ A C equal to B square। ତ RHS equal to କ'ଣ ଦେଇଛି ନା ଏ ସ୍କୋୟାର ଅନୁପାତ ବି ସ୍କୋୟାର, ତା ଅର୍ଥ A square by B square। ତ ବି ସ୍କୋୟାର ଜାଗାରେ ଯଦି ଆମେ ବି ସ୍କୋୟାର ଜାଗାରେ କେତେ ବସେଇ ପାରିବା? ଏ ସି ବସେଇ ପାରିବା। ତ ବି ସ୍କୋୟାର ଜାଗାରେ ଏ ସି ଲଗେଇଦେଲି। ଦେଖ, ଏଠି ଏ ସ୍କୋୟାର, ଇଏ ଏ, ଗୋଟେ ଏ କଟିଯିବ, ତେବେ ଉପରେ ରହିଲା A C, A by C, ଯିଏ ଏ ଅନୁପାତ ସି, ଯେଉଁଟାକି LHS। ତ ଦେଖିଲେ କ'ଣ ଦେଖୁଛନ୍ତି ନା LHS equal to RHS prove ହେଇଗଲା, ନାଇଁ କି? ପ୍ରୁଭ୍। ଇଏ ଥିଲା 11 ନମ୍ବର I, 11 number I bit. ଏଇଟା କ'ଣ ଦେଇଥିଲା ଆମର? ଏ ବାଇ ବି। ଏଇଟା ଥାଉ, ଏଇଟା ସବୁ ବ୍ୟବହାର। ତ ସେକେଣ୍ଡ I ଦେଇଛି, ଯଦି ଏ ବି ସି କ୍ରମିକ ସମାନୁପାତୀ ହୁଏ ପ୍ରମାଣ କର ଏ ଅନୁପାତ C equal to A square plus B square ଅନୁପାତ A square B square plus C। ତ ଆମକୁ ପ୍ରମାଣ କରତେ ଦେଇଛି ଯଦି ଏ ଅନୁପାତ C equal to A square plus B square ଅନୁପାତ B square plus C square। ତ ପ୍ରମାଣ ଦେଖିବା କ'ଣ ହେବ। ତ ଏଇଟା L plus B square ଅନୁପାତ B square plus C square। ତ A square plus B square by B square plus C square। A square ରହିଲା, ପ୍ଲସ୍ ବି ସ୍କୋୟାର ଜାଗାରେ ବସେଇ ପାରିବି ଏସ୍ ସି, ତ ଏସ୍ ସି ବସେଇଦେଲି। ବି ସ୍କୋୟାର ଜାଗାରେ ବସେଇ ପାରିବି S C plus C square। ଦେଖ, ଏଠି ଏ ସ୍କୋୟାର, ଏଠି ଏ ଅଛି, ତ ଏ କମନ୍ ଆସିପାରିବ। ଏ ପଳେଇଲେ ଏଠି କେବଳ ଆଉ ଗୋଟେ ଏ ରହିବ। ଦୁଇଟା ଏରୁ ଗୋଟେ ଏ ପଳେଇଲା, ଆଉ ଗୋଟେ ଏ ରହିବ, ପ୍ଲସ୍ ସି ଡିଭାଇଡେଡ୍ ବାଇ ଏଠି ଦେଖ ସି ଗୋଟେ ଅଛି, ଏଠି ଦୁଇଟା ସି, ତ ଗୋଟେ ସି କମନ୍ ପଳେଇ ଆସିଲେ ଏଠି ରହିବ କେତେ? ଏ ପ୍ଲସ୍ ଏଠି ଦୁଇଟାରୁ ଗୋଟେ ଗଲେ ଆଉ ରହିବ ସି। ଦେଖ, A plus C, A plus B C କଟିଗଲା, ଆଉ ରହିଲା କେତେ? ଏ ବାଇ ସି, ଯିଏକି ଏ ଅନୁପାତ ସି, ଯିଏକି LHS। ତ ଆମେ ଦେଖିଲେ RHS equal to LHS। ତ ପ୍ରୁଭ୍। ଏଟା LHS equal to RHS ଲେଖିବାର ଥିଲା, ତ LHS equal to RHS ତାହେଲେ ପ୍ରୁଭ୍ ହେଇଗଲା। ଇଏ ଥିଲା ସେକେଣ୍ଡ ବିଟ୍। ଥାର୍ଡ ବିଟ୍ରେ କ୍ୱେଶ୍ଚନ୍ କ'ଣ ଦେଇଛି? ଥାର୍ଡ ବିଟ୍ରେ ଦେଇଛି ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ A square plus B square whole into B square plus C square equal to AB plus AC ର square, AB plus AC ର, sorry, AB plus BC ର square, AB plus BC ର whole square। ତ ଯେହେତୁ ସମାନୁପାତୀ, ତ A by B equal to B by C, that implies S AC equal to B square। ଏଇଟା ଏଇଠି ଥାଉ। ତ ପ୍ରମାଣ ଦେଖିବା। ପ୍ରଥମେ LHS ନେଇକି ଯିବା। LHS equal to A square plus B square whole into B square plus C square। ତ ଏଠି କ'ଣ କର? ବି ସ୍କୋୟାର ଜାଗାରେ ପକେଇ ଦିଅ କେତେ? ବି ସ୍କୋୟାର ଯିଏ AC ସିଏ ବି ସ୍କୋୟାର ଜାଗାରେ AC ପକାଅ। ବି ସ୍କୋୟାର ଜାଗାରେ AC ପକେଇଦେଲି। ଏଠି ବି ବି ସ୍କୋୟାର ଜାଗାରେ AC ପକେଇଦେବା, ପ୍ଲସ୍ ସି ସ୍କୋୟାର। ଦେଖ, ଏଠି ଏ ଅଛି, ଏଠି ବି ଏ ଅଛି, ତ ଏଠି ଏ ଗୋଟେ ଏ ଅଛି, ତ ଗୋଟେ କମନ୍ ନେଇ ଆସିଲେ ଏଠି ଆଉ ରହିବ ଗୋଟେ ପ୍ଲସ୍ ସି। ଏଠି ସେଭଳିଆ ଦୁଇଟା ସି, ଏଠି ସି ଅଛି, ଏଠି ସି ଅଛି, ତ ଗୋଟେ ସି କମନ୍ ନେଇ ଆସ, ଏଠି ରହିବ ଏ ପ୍ଲସ୍ ସି। ଦେଖ, ଏ ସି କୁ ଗୋଟେ ଜାଗା ଲେଖିଦେବା। ଦେଖ, A plus C, A plus C, ତ ହେଇଯିବ କେତେ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ନାଇଁ କି? ଦେଖ, ଏ ସି ଯିଏ ଫେର ଏ ସି ଜାଗାରେ ପକେଇ ପାରିବି କ'ଣ? ବି ସ୍କୋୟାର ଲେଖିଦେଲି, ବି ସ୍କୋୟାର। ତ A plus C equal to square।
ଦେଖ, ଆମେ ଜାଣିଛନ୍ତି, ପଢ଼ିଛନ୍ତି, ଏଇଟା କ'ଣ ନା ଏ ସ୍କୋୟାର ବି ସ୍କୋୟାର ଯେ ଏ ବି ର ହୋଲ୍ ସ୍କୋୟାର। ତେଣୁ ଏଇଟାକୁ ମୁଁ ଯଦି ପ୍ରୁଭ୍ କରିବି, a square plus b square ଅଛି, ତ ଏତିକି ଏତିକିର ହୋଲ୍ ସ୍କୋୟାର ହେଇଯିବ। ତ b into a plus c ର ହୋଲ୍ ସ୍କୋୟାର। ତ ଏବେ ବିଟାକୁ ନେଇକି ଭିତରେ ଗୁଣି ଦିଅ, କ'ଣ ହେବ? ବି ଇଣ୍ଟୁ ଏ ଯିଏ a b plus b into c ଯେ ବି ସି ର ସ୍କୋୟାର। ଇଏ ଥିଲା ଆମର କେତେ? RHS। ତ LHS equal to RHS proved ହେଲା। IV ବିଟ୍ରେ ଦେଇଛି, କହୁଛି ପ୍ରମାଣ କର ଯେ 2a plus 3b ଅନୁପାତ 3a plus 2b equal to 2b plus 3c ଅନୁପାତ 3b plus 2c। ତ ପ୍ରମାଣ ଦେଖିବା କ'ଣ ହବ। ଦେଖ ପିଲା, ଦେଖ, ଯଦି AC equal to B square ହୁଏ, ଏଠି ଆମେ କ'ଣ ଦେଖିଛନ୍ତି? AC equal to B square ହୁଏ, ତ ଏ କେତେ ହବ ମତେ କୁହ? ଏ ହେଇଯିବ ନା B square by C? A ହେଇଯିବ B square by C। ତ LHS equal to 2a plus 3b by ଅନୁପାତ ମାନେ by 3a plus 2b। ତ 2 into a ଜାଗାରେ ଲେଖି ହେବ b square plus b square by c plus 3b divided by b square by c plus 2b। ଖାଲି ଏ ଜାଗାରେ b square by c ପକେଇଦେଲି, ଆଉ କିଛି ଏଠି କରି ନାହିଁ। ତ ଏବେ ହେଇଯିବ 2b square plus 3bc, ଲସାଗୁ c ହେଇଗଲା, ତାପରେ ମିଶେଇଦେଲି। ତଳେ ବି ସେଇଭଳିଆ ଲସାଗୁ c ହେଇଯିବ। ତେବେ କେତେ ହେଇଯିବ? 3b square plus ଏ ସିଟା ଯାଇ ଗୁଣି ହେଇଗଲେ 2bc ଲସାଗୁ c। ଦେଖ, ଇଏ c ଇଏ c କଟିଯିବ, ତ ଉପରେ ରହିବ, ଏଇଠି ଦେଖିବା, ଉପରେ ରହିବ କେତେ? ଉପରେ ରହିବ 2b square plus 3bc divided by 3b square plus 2bc। A c c cancel ହେଇଯିବ, ହେଲା। ଏବେ ଦେଖ, ଆମର ପ୍ରମାଣ କରିବାର କ'ଣ ଅଛି? 2b plus 3c, 3b plus 2c। ଦେଖ, ଏଇଠି ବି ଅଛି, ଏଠି ବି ବି ଅଛି ନା, ତ ଗୋଟେ ବି କମନ୍ ନେଇ ଆସ। ଏଠି କେତେ ରହିବ? 2b plus 3c ରହିଲା, ଡିଭାଇଡେଡ୍ ବାଇ, ଏଠି ଦେଖ ବି କମନ୍ ଆଣିବ, ତ ଏଠି ବି ନେଇ ଆସିଲେ ଏଠି ରହିବ ଦୁଇଟା ବିରୁ ଗୋଟେ ଆଉ ଗୋଟେ ବି ପ୍ଲସ୍ ବି ପଳେଇ ତ 2c। ତ ବି ବି କ୍ୟାନସଲ୍ ଆଉଟ୍, ତ ଉପରେ ରହିଲା 2b plus 3c by 3b plus 2c। ଇଏ ଯିଏ କେତେ ଦେଖ, 2b plus 3c by 3b plus 2c। RHS ଦେଖିଲେ LHS equal to RHS ହେଲା, ତ ପ୍ରୁଭଡ। ଇଏ ଥିଲା ତମର, ଏ ଥିଲା 11 ନମ୍ବର IV। ତ 11 ନମ୍ବର IV ଥିଲା, ତ ଏତିକି ଥିଲା 11 ନମ୍ବରର କ୍ୱେଶ୍ଚନ୍। 11 number I, 11 number second I, 11 number third I, 11 number IV ହେଲା। ତ ଇଏ ଥିଲା ଆମର ଅନୁଶୀଳନୀ 6ର 11 ନମ୍ବର। ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 6ର 12 ନମ୍ବର ଡିସ୍କସନ୍ କରିବା। ଆଜି ପାଇଁ ଏତିକି ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।